ଗତ ନିର୍ବାଚନ ବେଳେ ବିଜୁଳି ହୋଇଥିଲା ପ୍ରମୁଖ ପ୍ରସଙ୍ଗ। କ୍ଷମତାକୁ ଆସିଲେ 100 ୟୁନିଟ୍ ମାଗଣା ବିଜୁଳି ଦେବାକୁ ବିଜେଡି କହିଥିଲା ତ ବିଜେପି ସୂର୍ଯ୍ୟଘର ଯୋଜନାରେ 300 ୟୁନିଟ୍ ବିଜୁଳି ଦେବାକୁ ପ୍ରତିଶ୍ରୁତି ଦେଇଥିଲା। ସବୁ ସଭା ସମିତିରେ ମାଗଣା ବିଜୁଳି କଥାକୁ ଜୋରଦାର ପ୍ରଚାର କଲେ ବିଜେପି ନେତା। ଲୋକ ବିଶ୍ୱାସରେ ଭୋଟ ବି ଦେଲେ। ହେଲେ କ୍ଷମତାକୁ ଆସିବା ପରେ ମାଗଣା ବିଜୁଳି କଥା ବିଜେପି ସରକାର ଭୁଲିଗଲେ। ଲୋକେ ମାଗଣା ବିଜୁଳି ତ ପାଇଲେନି, ହେଲେ ଏବେ ବିଜୁଳି ଦର ମହଙ୍ଗା ହେବା ନେଇ ଚିନ୍ତା ବଢ଼ିଲାଣି। କାରଣ ବିଜୁଳି ଶୁଳ୍କ ବୃଦ୍ଧି ପାଇଁ ଦୁଇ ବିଦ୍ୟୁତ୍ ଉତ୍ପାଦନକାରୀ ସରକାରୀ ସଂସ୍ଥା ଓପିଜିସି ଓ ଏଏଚ୍ପିସି ପକ୍ଷରୁ ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ ବା ଓଇଆର୍ସି ପାଖରେ ଆବେଦନ କରାଯାଇଛି। କୁହାଯାଉଛି, ଚଳିତ ବର୍ଷରୁ ବିଜୁଳି ଶୁଳ୍କ ୟୁନିଟ୍ ପିଛା 54 ପଇସା ବଢ଼ିପାରେ। ଡାଲିରୁ ତେଲ ସବୁ ମହଙ୍ଗା, ପୁଣି ବିଜୁଳି। ବିଜେପି ସରକାର ଆସିବା ପରଠୁ ମହଙ୍ଗା ମାଡ଼ରେ ଅଣନିଶ୍ୱାସୀ ରାଜ୍ୟବାସୀ। କେତେବେଳେ ଆଳୁ ପାଇଁ ହଇରାଣ ତ କେତେବେଳେ କନ୍ଦାଇଲାଣି ପିଆଜ। ଏମିତିରେ ବିଜୁଳିର ପାଇକାରୀ ଦର ବଢ଼ିଲେ ବେଡ଼ି ଉପରେ କୋରଡ଼ା ମାଡ଼ ଭଳି ଅବସ୍ଥା ହେବ। ଲୋକ କେମିତି ପରିବାର ଚଳାଇବେ, ସେ ନେଇ ଚିନ୍ତା କଲେଣି। ଶିଳ୍ପ ସଂସ୍ଥାଗୁଡ଼ିକ ଉପରେ ହଜାର ହଜାର କୋଟିର ବିଦ୍ୟୁତ୍ ଶୁଳ୍କ ଗଡ଼ୁଛି, ହେଲେ ଲୋକଙ୍କ ଉପରେ ହିଁ ମହଙ୍ଗା ମାଡ଼ ବଢ଼ିବା ଆଶଙ୍କା କରାଯାଉଛି। ସୋମବାରଠାରୁ ଓଇଆର୍ସିରେ ବିଜୁଳି ଦର ବୃଦ୍ଧି ଉପରେ ଶୁଣାଣି ଆରମ୍ଭ ହୋଇଥିବା ବେଳେ ଏହା 27 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ବିଜୁଳି ଦର ବଢ଼ିଲେ ସରକାରଙ୍କୁ ଘେରିବାକୁ ବିଦ୍ୟୁତ୍ ଉପଭୋକ୍ତା ସଂଘ ଚେତାବନୀ ଦେଇଛି।